Hey guys, good morning. ନୂଆ ଦିନ, ନୂଆ ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ନା ଟାଇମ୍ ହେଇଛେ ଲାଇକ୍ 10 ବାଜିଛେ। ମୁଇଁ ନା ଏବେ ଗାଧେଇକିନା ଆସିଲି। ମୋର୍ ହଜବେଣ୍ଡ ଆଜି ସକାଲୁ ସକାଲୁ ବ୍ୟାଙ୍କ ଗଲେ, ଲାଇକ୍ 5:30 ବଜେରୁ। ତ ମାନେ 7 ବଜେ ସେ ଗଲେ, 7, 7:30ରେ ତାଙ୍କର ବସ୍ ଥିଲା, ବସ୍‌ରେ ଗଲେ। ବଟ୍ ମୁଇଁ ତ 5 ବଜେରୁ ଉଠଲି, ଖାନା ବାନା ବନାଲି। ଆଉ ଆମର୍ ନିନି ସ୍କୁଲ ଗଲା, ସେ ଅଫିସ୍ ଗଲେ। ଏବେ ଜଷ୍ଟ ମୁଇଁ ଅଛେ, ଆଲୁ ପରାଠା ବନେଇଥିଲି, ସେ ଦୁଇ ଜଣ ଖାଇକିନା ଗଲେ। ଶ୍ରେୟା ଗୋଟେ ଛୋଟଟା ନେଇକିନା ଗଲା, ମାନେ ଗୋଟେ ଖାଇକି ଗଲା, ଗୋଟେ ନେଇକି ଗଲା। ମୋର୍ ହଜବେଣ୍ଡ ଦୁଇଟା ଖାଇକି ଗଲେ, ମାନେ ପ୍ୟାକ୍ କରିଦେଲି, ନେଇକି ଗଲେ। ଏବେ ମୁଇଁ ମୋର୍ ଲାଗି ବନାମି ଗୁଟେ ଆଉ ଚା ବନାମି। କିଚେନ୍‌ର ହାଲତ ଦେଖିଦେଲେ ବେହୋସ ହେଇଯିବେ, ଯେନ୍ତା ହେଇଛି ଦେଖୁଛେ। ବନାଲି, ଅଧା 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 ବନେଇ ଦେଇକି ଛାଡ଼ିକି। ଇଟା ନା ମସାଲା ବାଲା ଆଲୁ ବନେଇଥିଲି ମୋର୍ ଲାଗି ଆଉ ତାର୍ ପାପାର୍ ଲାଗି। ଆମେ ଟିକେ ଧନିଆ ପତର, ହରି ମିର୍ଚ, ମସାଲା ବସାଲା ଡାଲିକିନା ଇ ଆଲୁ ବନେଇଥିଲି, ଆମେ ଖାଇମୁ ଇଟା। ଆଉ ଇନ ବେସିକ୍ ସା ପ୍ଲେନ୍ ଆଲୁର ଗୁଟେ ବନେଇଦେଲି, ଯେନ୍ଟାକି ସେ ନେଇକି ଗଲା, ଆଉ ଏତେ ଟିକେ ରଖି ବି ଦେଇଛେ। ତ ଯାହା ବି ଘରେ ବଚା କୁଚା ତ ମୋର୍ ହିଁ ପେଟ୍‌କେ ଯାଏସି ବେଲେ ଗୁଟେ ମୋର୍ ଲାଗି ବନାମି ଆଉ ଏଟା ହେଇଯିବା। ଅଟା ବି ଅଛି, ଗୁଟେର ହିଁ ଅଟା, ଦୁଇଟାର ଅଟା ହେବା ଆଉ। ଗୁଟେ ପରାଠା ବନେଇଛେ, ଏକଦମ ମୋଟା ତଗଡ଼ା ବାଲା, ମାନେ ନର୍ମାଲ ହେ, ବଟ୍ ଆଲୁ ଖୁବ୍ ସାରା ଭରିଦେଲି ଆଉ ଗୁଟେ ହିଁ ପରାଠା ବନାଲି। ଏଟାକେ ଏବେ ଚାଏ ସାଙ୍ଗେ ଖାଇମି, ଚା ବନାବାର୍ ଲାଗି ତିଆର କରିକିନା ରଖିଛେ, ତାର୍ ସାଙ୍ଗେ ଖାଇମି ଆଉ। ମୁଇଁ ନା ଇହାଦେ ଶୁଇ ପଡ଼ିଥିଲି, ଲାଇକ୍ ଲିଟରାଲି ଅଧା ଘଣ୍ଟା ଘଣ୍ଟେ, ଯେହେତୁ ମୋର୍ ହଜବେଣ୍ଡ ନାଇଁ ସକାଲେ 5 ବଜେ ଗଲେ। ଯେନ୍ତା ମୁଇଁ କହୁଛେ କି 5 ବଜେ ଉଠଲି ମୁଇଁ ଆଜି, ମୁଇଁ ଏନ୍ତା ଉଠିଛେ ଯେ କାଣା ବେଲୁ ବି ଜାନି ନି ପାରବାର୍। ଏଇ ବ୍ୟାଙ୍କ, ମୋର୍ ହଜବେଣ୍ଡ ନା ବ୍ୟାଙ୍କରେ ବ୍ୟାଙ୍କ PO ଅଛନ୍, SBI PO ଯାହାକେ ନି କହେସନ୍। ତ ଏତେ ଡର୍ଟି ପଲିଟିକ୍ସ ହେସି ନା ବ୍ୟାଙ୍କ ମାନକୁ, କେବେ ଗୋଟେ ଦିନ ପୋଲ୍ ପଟ୍ଟି ଖୁଲମି, ଲୋକମାନେ ନି କହେସନ୍ କି SBI PO, SBI PO, ଦେଖିବେ ଶୁନବେ, ପଚରାସି ମୋର୍ ହଜବେଣ୍ଡକେ, ଯେହେତୁ କିଛି କନଫିଡେନ୍ସିଆଲ୍ ଥିସି ନା, କହି ନାଇଁ ହୁଏ, ନହେଲେ ନା ଗୋଟେ ଦିନ ଆପଣମାନଙ୍କୁ କିସ୍ସା ସୁନାମି। ତ ମୋର୍ ଦିମାଗ ଖରାପ ହେଇଗଲା, ଡେପୁଟେସନ୍ ଡାଲି ଦେଇଛନ୍, ଟ୍ରାନ୍ସଫର୍ କରିଦେଇଛନ୍, ପତା ନାଇଁ କାଣା କାଣା କରିଦେଇଛନ୍। ଆମର୍ ଘରୁ 110, 120 କିଲୋମିଟର ଗଲେ, ତ 7 ବଜେରୁ ଗଲେ, 9:30ରେ ପହଞ୍ଚିଲେ। ବେଲେ ମୁଇଁ 5 ବଜେରୁ ଉଠିକିନା ମୋର୍ ଦିମାଗ ଖରାପ, ଶୋଇ ପଡ଼ଲି। ଏବେ ଉଠୁଛେ, ମତେ ଭଲ୍ ନାଇଁ ଲାଗଲା ବେଲେ ମୁଇଁ ଅଧା ଘଣ୍ଟା ଶୋଇ ପଡ଼ିଥିଲି। ମୁଇଁ ନା କାଲି ଚପଲ ଅନଲାଇନ୍ ମଗାଲି, ଏତେ କମ୍ଫର୍ଟେବଲ୍ ଅଛେ କାଣା କହେମି। ଆଲାରାମ ଇହାଦେ ବାଜୁଛେ, ପାଗଲ ହେଇଗଲାନ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ମୋବାଇଲ ବି। ତ ଏଇଟା ନା ବହୁତ କମ୍ଫର୍ଟେବଲ୍ ଅଛି, ଯାହାକେ ଦରକାର ମଗାବେ। ମତେ ନା ବର୍ଷା ଦିନ ଆଉ ଶୀତ ଦିନ ହେଇଗଲେ ନା ଗୋଡ଼ ଏନ୍ତା କାମ କଲେ ବହୁତ ଦୁଖାସି। ଏଇଟା ମୁଇଁ ହାଏ କୁଲର୍ ରଖବାକେ ଜାଗା ନି ଯେ ବେଲେ ଇନ ରଖିଦେଇଛୁଁ କୁଲର୍‌କେ, ତାର୍ ସେଟଅପ୍ ବନାମି। ଶୁଇ ପଡ଼ିଥିଲି ବ୍ଲାଙ୍କେଟ୍ ଉଢ଼ିକିନା। ଇନ ଏତେ ଥଣ୍ଡା ଯେ କାଣା କହେବ ବାହାରେ। ଲେକିନ୍ ଆଜି ନା କେତେ ଦିନ ପରେ ଖରା କରୁଛେ, କେତେ ଦିନ ପରେ, ମାନେ ଲିଟରାଲି କେତେ ଦିନ ପରେ ଆଜି ଖରା କରୁଛେ। ଦେଖିକିନା ଖୁସ୍ ଲାଗିଯାଉଛେ ଖରାକେ, ଲାଗୁଛେ ଯାଇକିନା ଖରାନ ଟିକେ ବଏତି କେନ। ଏବେ ନା ପାର୍ସଲ ଆନିଦେଲା ବେଲେ ଇ ଚପଲ ଯେନ୍ଟା ମୁଇଁ ଦେଖଉଥିଲି, ଚପଲ ମଗାଲି। ଆଉ ନା ଏଇଟା ଇ ସେବାମେଡ୍‌ର କ୍ରିମ୍, ଏଇଟା ନା ବହୁତ ବଢ଼ିଆ ବାହାରସି ଯେନ୍ମାନଙ୍କର ଛୁଆ ଅଛନ୍, ଯେନ୍ତା ଆମର୍ ନିନିକେ ମୁଇଁ ୟୁଜ୍ କରସି। ଯେନ୍ମାନଙ୍କର ଛୁଆ ଅଛନ୍ ଯାହାକି ଏଥିରେ କିଛି ଇନଫେକ୍ସନ୍ ନାଇଁ, କିଛି ନାଇଁ। ଲାଇକ୍ ମୋର୍ ଝିଅ 6 ମାସ ତକ ଯାହା ବି ଲଗାଲି, ମତେ କିଛି ବେଷ୍ଟ ରେଜଲ୍ଟ ନାଇଁ ଆସଲା। ଏତେ ଦିନ ଇଟା ଲଗାଲି ନା ମତେ ବେଷ୍ଟ ଲାଗ୍ସି। ଇତାର ସାଙ୍ଗେ ନା ମୁଇଁ ତାର୍ ଡଷ୍ଟିଂ ପାଉଡ଼ର ବି ୟୁଜ୍ କରସି। ଲାଇକ୍ ସେ ଏବେ ଦେଖ, ଇ ଜୁତା ଷ୍ଟାଣ୍ଡ ନା ବାହାରେ ଥିଲା, ଇତାକେ ଆଜି କଲର୍ କରମୁ କହିକିନା ସେ ଭୈୟା ମାନେ ଇଟା କରିଦେଲେ। କାଣା କହେବ, ଇ ଜୁତା ଷ୍ଟାଣ୍ଡକେ ମୁଇଁ କେନ ଘର ଭିତରେ ରଖ୍ସି ଇହାଦେ 2-3 ଦିନ ତକ। 2-3 ଦିନ ତକ ରଖ। ଆମର୍ ଟିଭିର ଫିର୍ ସୁଇଚ୍ ଇଆଡ଼େ ଅଛି। ହାଲାକି ଇଟା ନା ମୋର୍ ନିଜର୍ ଜୁତା ଷ୍ଟାଣ୍ଡ ଆଏ, ଇଟା ଯେନ୍ଟା ଦେଖୁଛ, ବଟ୍ ଇନ ବି ମୋର୍ ଜୁତା ହିଁ ଅଛେ, ଏନ୍ତା ନାଇଁ କି ଜୁତା ନାଇଁ ନ। ଲେକିନ୍ ଇଟା ନା ଆମକୁ ନା ଓନର୍ ଯେତେବେଲେ ପ୍ରୋଭାଇଡ଼ କରିଥିଲା ଆକ୍ଚୁଆଲି, ବେଲେ ମୁଇଁ ନାଇଁ ଜାନି, ନହେଲେ ଯେତେବେଲେ କିଚେନ୍ ବନାଲା ମୁଇଁ କହିଥିତି, ଭାଇ କବୋର୍ଡ଼ ଗୁଟେ ବନେଇଦେ, ମୋର୍ କାମରେ ଆସିତା। ଏତେ ବଡ଼ ଜୁତା ଷ୍ଟାଣ୍ଡ ଦେଲା। ହେଲା କି ଯିଏ ନେକ୍ସଟ ଆମର୍ ପରେ ରେଣ୍ଟରେ ରହେବା, ତାର୍ ଯଦି ଜୁତା ଷ୍ଟାଣ୍ଡ ନାଇଁନ, ତାର୍ ଲାଗି ଏଇଟା ବେଷ୍ଟ ଆଏ। ତ ମୁଇଁ କହିଲି ପକେଇ ଦେଇଥାଉଁ କହିକିନା ଜୁତା କେତେଟା ରଖିକିନା ବାହାରେ ପକେଇ ଦେଇଥିଲି। ଏଇଟା ବି ଖୋଲି ଦେସି। ପୁରା ସବୁ ଖାଲି କରି ମଗେଇ। ତାର ଆଗରୁ କି ମୋର୍ ଫୁଲ୍‌କେ ଖରାପ କରିଦଉନ୍। ଫୁଲ୍ ବି ରଖିଦେସି ଭାବଲି।
2 ଦିନ କଲର୍ କରବେ ଆଉ। ଆଉ ତାର୍ ସାଇକେଲ ହେନ ଥିଲା, ହେଲମେଟ୍କେ ତ ହେନ, ହେଲମେଟ୍ ସବୁବେଳେ ବାହାରେ ହିଁ ରହେସି। ବେଲେ ତାର୍ ସାଇକେଲକେ ନା ଜାଗା ନି ଥାଏ ବେଲେ ମୁଇଁ କହିଲି ଇନ ପକେଇ ଦେସି। ଏଥର ଗଲି ବେଲେ ଗୋଟେ ସାଇକେଲ ଘର୍ ନେଇକିନା ଗଲି, ଆଉ ଗୋଟେ ସ୍କୁଟର ତାର୍ କେନ ଅଛେ ଗା। ଏ ଇନ ଗୋଟେ ଅଲରେଡ଼ି ସ୍କୁଟର ପକେଇଛେ, ସେଟା ଗୋଟେ ସାଇକେଲ। ଏତେ କପଡ଼ା ଲତା ଏଠି ଅଛି, ସବୁ ସମେଟିକିନା ରଖବାର ଅଛି ମତେ। ଖୁସ୍ ହଉଥିଲି ନା ଖରା ହଉଛେ ବୋଲିକିନା, ଫିର୍ ସେ ବାଦଲ ପାଗ କରିଦେଲା। ଏଟା ନା ଆମର ବ୍ଲକର ୱେଟିଂ ଏରିଆ। ଇନ ଚାରିଟା ବ୍ଲକ୍ ଅଛି, ବ୍ଲକ୍ A, B, C, D। ମୁଇଁ ରହେସି ବ୍ଲକ୍ Aରେ, ମାନେ ଆମେ ବ୍ଲକ୍ Aରେ ରହେସୁଁ। ତ ଏଟା ଆମର ବ୍ଲକର ଏଟା ୱେଟିଂ ଏରିଆ। ଏନ୍ତା ସୋଫା ଅଛି ବସବାର୍ ଲାଗି। ଏଟା ଯିବାର୍ ଲାଗି ଏଣ୍ଟ୍ରି, ଆଉ ଗୋଟେ ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି ଅଛି, ଦୁଇଟା ଏଣ୍ଟ୍ରି ଅଛି। ତ ଇନ ବସିଛେ, ସେ ଆସବା ଏବେ, ଆସିଲା ପରେ ତାହାକେ ନେଇକିନା ଯିମି। ଏଟା ନା ଇନୁ ଡାଇରେକ୍ଟ ଦିଶସି ବେଲେ ଇନ ନ ଆସିକିନା ଇ ସାଇକେଲ ମାନେ ନି ଅଛି ରୋଡ଼ ପାଖେ, ତାର ଗାଡ଼ି ରହେସି। ଆକ୍ଚୁଆଲି ସାମ୍ନାଟା ଆମର୍ ପାର୍କିଂ ଆଏ, ଆମର୍ କାର୍ ରହେସି, ବଟ୍ ଆମର୍ କାର୍ ସର୍ଭିସିଂ ଲାଗି ଯାଇଛେ ବେଲେ ଇ ସାମ୍ନା ଏଟା ନାଇଁ କେଁ ଏରିଆ ଏଟା ଖାଲି ପଡ଼ିଛେ ଆମରଟା। ଆଉ ବାକି ଏଟା ସାମ୍ନା ଜିମ୍ ଆଏ। ଏନ୍ତା ଅଛି। ଏଟା ସୋଫା ପଡ଼ିଛେ, ଏଟା 3 ସିଟର ସୋଫା ଗୋଟେ, ସେଣ୍ଟର ଟେବଲଟେ ପଡ଼ିଛେ। ଆଉ ଏଟା ନା ଏଣ୍ଟ୍ରି ଗେଟ୍ ଆଏ, ଇଆଡ଼ୁ ଏଣ୍ଟ୍ରି କରବ, ହିଆଡ଼େ ଯିବ। ଯେନ୍ମାନଙ୍କର ବି ଜଗଦଲପୁର ନେକ୍ସଟ ପୋଷ୍ଟିଂ ହେବା, ମୋର୍ ଯିଏ ଦେଖୁଛ ଭିଉଅର୍ସ, ତାଙ୍କର କିଏ ରିଲେଟିଭ୍ସ, ଦେନ୍ ନା ଏନ୍ତା ଆପାର୍ଟମେଣ୍ଟ ମାନେ ନା ଆଜିକାଲି ବହୁତ ସାରା ବନିଗଲାନ। ଆମେ 3 ବର୍ଷ ତଲେ ଆସିଥିଲୁ ନା, ହାର୍ଡ଼ଲି ଗୋଟେ ଦୁଇଟା ଆପାର୍ଟମେଣ୍ଟ ଥିଲା। ଆଜିକାଲି ନା ଲଗଭଗ 8-10ଟା ବଢ଼ିଆ ବଢ଼ିଆ ଆପାର୍ଟମେଣ୍ଟ ବନିଗଲାନ ବୋଲେ ଆପଣମାନେ ସଜେଷ୍ଟ କରିପାରବେ। ହାଲାକି ଜଗଦଲପୁର ନାଁ ଶୁଣିଲେ ନା ଆମର ଏରିଆର ଲୋକମାନେ ଡରି ଯାଏସନ୍, ନକ୍ସଲ ଏରିଆ କହିକିନା। ବଟ୍ ଟାଉନ୍ ବହୁତ ଭଲ୍, ଲେକିନ୍ ଟାଉନ୍ର ଆଗକେ ପାଖକେ ଯାହା ବି ସୁକମା, ବିଜାପୁର, କୋଣ୍ଟା କହେସନ୍ କି ଏବେ ବି ଟିକେ ମାନେ ଡେଞ୍ଜର ଏରିଆରେ ଆଏସି। ମୁଇଁ ତ ନାଇଁ ଏକ୍ସପିରିଏନ୍ସ କରି, ବଟ୍ ମୁଇଁ ଯାହା ଶୁନିଛେଁ ତାହା କହୁଛେଁ। ମୁଇଁ ଭାବିଲି ଆପଣମାନଙ୍କୁ ବି କହିଦେସି। ଟାଇମ୍ ଦେଖ, ସନ୍ଧ୍ୟାର 5 ବାଜିକିନା 5 ମିନିଟ୍ ହେଇଛେ। ନିନି ଆମର ଶୋଇଛେ, ସ୍କୁଲରୁ ଆସିକିନା ନୁହେଁ ଉଠିବା। ବାହାରର ମୌସମ ଦେଖଉଛେଁ, ମାନେ ଫିଲ୍ କରୁଛ ବର୍ଷା? ମୁଇଁ ନା ଖରା ହଉଥିଲା ଲିଟରାଲି 3 ବଜେ, ଯେତେବେଲେ ନିନି ଆସିଲା, ଖାଇଲା ପିଇଲା, ଶୋଇଲୁ, ଯେତେବେଲେ ନା ଖରା ହଉଥିଲା। କପଡ଼ା ଲତା ଇନ ସବୁ ରିଲିଂ ନ ଶୁଖେଇଦେଲି ଆଉ ଶୋଇଗଲି। 3:30, 4 ବଜେ ନା ଫଟାକ କିନା ନିଦ ଖୁଲ୍ଲା, ସବୁ କପଡ଼ା ଭିଜି ଯାଇଥିଲା। ଫିର୍ ସେ ସୁଖାଲି ଆଉ ଥରେ। ଏଟା ତ ଯେନ୍ଟା ଶୁଖୁଛେ ଶୁଖୁଛେ, ବଟ୍ ବେଷ୍ଟ ପାର୍ଟ କିନା ଟିକେ ଚଉଡ଼ା କିନା ଏମାନେ ଏନ୍ତା କରିଦେଇଛନ୍ ନା ଛାୟା ଟାଇପ୍ର, ତ ଯେନ୍ଥିରେ କି ନା ତେଢ଼ା ବର୍ଷା ହେଲେ ବି ଏଇଟା ଭିଜେ ନାହିଁ। ମୋତେ ନା ଇନ ଆମର ଇ ବ୍ୟାଙ୍କ ବାଲେ ହିଁ ଲାଇକ୍ ଫ୍ଲାଟ୍ ଆମକୁ ଦେଇଛନ୍ ନା, ତ ଆଉ ଗୋଟେ ରସି ଇନ ଟାଙ୍ଗି ଦେମି କହୁଥିଲେ, ଆଉ ଗୋଟେ କଣ୍ଟା, ମୁଇଁ ହିଁ ମନା କଲି। ମୁଇଁ ଭାବିଲି ଜରୁରତ ନିନ। ଭାବୁଛେଁ ଯେନ୍ ଗୋଟେ କପଡ଼ା ଷ୍ଟାଣ୍ଡ ନାଇକେ ସେଟା ଗୋଟେ ମଗାବାର ମୋତେ ନିଡ୍ ହେଇଗଲାନ। ଲାଇକ୍ କାଲା ବାଦଲ ଦେଖ ଆଉ ବର୍ଷା ଦେଖ, ଏନ୍ତା ବର୍ଷା ହଉଛେ ନା। ଏ ଗୋଟେ ଜିନିଷ ଲାଗି ଜଗଦଲପୁର ଭଲ୍ ବି ଆଏ ଆଉ ଖରାପ ବି ଆଏ, ଲାଇକ୍ ଇନ ଗରମ ନି ଲାଗେ। ଛୁଆମାନେ କାଣା ଖେଲବେ ଏଇ ଟାଇମ୍ରେ? ଟିକେ ଛୁଆମାନେ ବାହାରସନ୍ ଖେଲବାର୍ ଲାଗି। ହାଲତ ଦେଖ, ସବୁ ଘର ଭିତରେ ଭରି ହେଇଥିବେ ଆଉ କାଣା। ବର୍ଷା ମାନେ ଦେଖ, ମାନେ କିଛି ନାଇଁ ଦିଶବାର ଆଉ। ଏଟା ଆଉ କିଛି ନାଇଁ ଦିଶବାର। ଏତେ ଜବରଦସ୍ତ ବର୍ଷା ଆଉ ଧୁନ୍ଦ ଏତେ ହେଇଗଲା କି କିଛି ବି ନାଇଁ ଦିଶବାର। ଜୁମ୍ କଲେ ବି ନାଇଁ ଦିଶବାର, ବିନା ଜୁମ୍ରେ ତ ଖେର ଛାଡ଼ି ଦିଅ, ଜୁମ୍ କଲେ ବି ନାଇଁ ଦିଶବାର କିଛି। ଏଟା ନା ଷ୍ଟଡି ଟାଇମ୍, ସନ୍ଧ୍ୟାରେ ତାଇ ଘଣ୍ଟାଟେ ପଢ଼ାସି ସବୁଦିନ। ଇହାଦେ ଶିଖଉଛେଁ କ୍ୟାପିଟାଲ D, small letter D। ହାଲାକି ଏଟା ଇ ତ କହି ଶିଖିଗଲାନ, Fରୁ ତାର କ୍ଲାସ୍ରେ କାଲି ଷ୍ଟାର୍ଟ ହେବା। ମୁଇଁ ରିଭିଜନ୍ ଟିକେ କରେଇ ଦଉଛେଁ ଆଉ କାଣା। ABCD ହେଇଗଲା, ଇହାଦେ ଇ କରାମି, ତାପରେ ହିନ୍ଦୀ ଟିକେ ପଢ଼ାମି। ଏବେ ନା ସନ୍ଧ୍ୟା 7 ବାଜିଛେ। ମୁଇଁ ନା ଇଭିନିଂ ୱାକ୍ କରୁଛେଁ ବେଲେ ଦୁଇ ଚାରି ଚକ୍କର ଲଗାସି ଭାବଲି, ହାଲାକି ବର୍ଷା ଲାଗି ଏକଦମ ଗିଲା ହେଇଛେ, ସେଟାକେ ଛାଡ଼ି ଦେଇଛେ। ମୋତେ ନା ଫିସଲି ଫୁସଲା ଯିବା କହିକିନା ନା ବହୁତ ଡର ଲାଗ୍ସି, ବଟ୍ କେତେ ଘରେ ରଖବ ଛୁଆ ପିଲାକେ? ହାଲାକି ସ୍କୁଲ ତ ଯାଏସନ୍, ଫିର୍ ବି ସନ୍ଧ୍ୟାରେ ଟିକେ ଖେଲବାର୍ ବି ବହୁତ ଜରୁରୀ। ତାଙ୍କ ଡେଭଲପମେଣ୍ଟରେ ବହୁତ କାମ ଦେସି ସନ୍ଧ୍ୟାରେ ଖେଲବାରଟା। ଭଲେ ତମେ ଯେତେ ପାଠ ପଢ଼। ତ ଛାଡ଼ି ଦେଇଛେ, ଛୁଆମାନେ ଖେଲୁଛନ୍ ତ ଖେଲୁ, ପଢ଼ଲେ ପଢ଼ୁ, ଆଉ କାଁ କରବ? ପଢ଼ବା କହିକିନା ଡରି ଡରିକିନା ଘର ଭିତରେ ତ ଭରି ନି ହୁଏ ଛୁଆ ପିଲାକେ। ଫ୍ରଣ୍ଟ ଫେସିଂ କଲେ ନା ମୋର୍ ମୁହଁ ପୁରା ଅନ୍ଧାର ଦିଶୁଛେ ବେଲେ ମୁଇଁ ଏନ୍ତା ଫେସିଂ କରିକିନା ଭାବଲି ସୋସାଇଟି ହିଁ ଆପଣମାନଙ୍କୁ ଦେଖେଇ ଦେସି।
ମନ୍ଦିରରେ ନା ପୂଜା କରୁଛନ୍ ପଣ୍ଡିତଜୀ। ଇହାଦେ ମନ୍ଦିର କ୍ରସ୍ କରିକିନା ଯିମି ବେଲେ ଦେଖାମି। ଇ ଟାଇମ୍ରେ ଆଇସନ୍ ଆଉ ସକାଲେ ଥରେ ଦେଖୁଛେ ପାନି ପୁରା କେନ୍ତା ପୋଖରୀ ବନି ଯାଇଛେ। ଟାଇଲ୍ସ ମାନେ କେନ୍ତା କରି ବସେଇଛନ୍ ଯେ ଏନ୍ତା ପଡ଼ିଗଲେ ଗଲାନ। ହେଥିଲାଗି ତାହାକେ ଛାଡ଼ି କରି ବି ଯିବାର୍ ଲାଗି ଡର ଲାଗୁଛେ। ଏଇଟା ଆମର ମନ୍ଦିର, ପୂଜା କରୁଛନ୍ ଆଉ ଛୁଆମାନେ ଗାର୍ଡେନ ଭର୍ତ୍ତି ହେଇଛନ୍। ଏଦେ ଇହାଦେ ଖେଲୁଛନ୍। ଚାଲଲି, ଚାରି ଛଅ ରାଉଣ୍ଡ ଦେଲି। ଆଉ ନା ଏଇଟା ଆମର କ୍ଲବ୍ ହାଉସ୍ ଆଏ, ମାନେ କ୍ଲବ୍ ହାଉସ୍ ଏଇଟା। ଯାହା ବି ପାର୍ଟି ଫଙ୍କସନ୍, ବର୍ଥଡେ ଫର୍ଥଡେ ଯାହା ବି ହେସି ଇନ ହେସି ବେଲେ ନା ଏଇଟା ୱେଟିଂ ରୁମ୍ ବି କହେସନ୍, କ୍ଲବ୍ ହାଉସ୍ ବି କହେସନ୍ ବେଲେ ଇନ ବସିଛେ। ସେ ଖେଲୁଛେ, ଖେଲି ସାରିଲା ପରେ ତାହାକେ ନେଇକିନା ଯିମି ଆଉ। ଓକେ ଗାଇଜ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗବା ଦେନ୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ କେନୁ କେନୁ ଭିଡ଼ିଓ ଦେଖୁଛନ୍ ଯେ। Okay, bye.